ନିର୍ବାଚନ ପ୍ରଚାରକୁ ନେଇ ପିପିଲିରେ ରାଜନୈତିକ ହିଂସା ଆରମ୍ଭ ହୋଇଯାଇଛି। ବିଜେପି ରାଲି ଯାଉଥିବା ସମୟରେ ବିଜେପି କର୍ମୀଙ୍କୁ ବିଜେଡି କର୍ମୀ ଆକ୍ରମଣ କରିବା ସହ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ଏହାର ପ୍ରତିବାଦରେ ବିଜେପି ୪ଘଣ୍ଟା ଘଟଣାସ୍ଥଳରେ ଧାରଣା ଦେଇଥିବା ବେଳେ ପ୍ରଶାସନିକ ସୁଫଳ ନ ମିଳିବାରୁ ପିପିଲି ଥାନା ସମ୍ମୁଖରେ ପୁନର୍ବାର ଧାରଣା ଦେଇଛନ୍ତି ରାଜ୍ୟର ବରିଷ୍ଠ ବିଜେପି ନେତୃବୃନ୍ଦଙ୍କ ସହ ରାଜ୍ୟ ଉପସଭାପତି ପୃଥ୍ୱୀରାଜ ହରିଚନ୍ଦନ।
ଦେଖନ୍ତୁ, ଏଇ ଅଞ୍ଚଳରେ ଲମ୍ବା ସମୟ ଧରିକି 30-35 ବର୍ଷ ଧରିକି ଅରାଜକତା, ହିଂସାର ବାତାବରଣ ତିଆରି କରି ରଖିଛନ୍ତି ଶାସକ ଦଳ। ଆଜି ଆମେ ଗୋଟିଏ କଥାକୁ ନିଷ୍ପତ୍ତି ନେଇକି ଆଗକୁ ଚାଲୁଛୁ ଯେ ଏଠି ହିଂସା ଥରେ ସମାପ୍ତ ହଉ, ଏଠି ଅରାଜକତା ଥରେ ସମାପ୍ତ ହଉ। ଏଇୟାକୁ ଆଖି ଆଗରେ ରଖିକି, ଏଇ କଥାକୁ ମୁଦ୍ଦା କରିକି ଭାରତୀୟ ଜନତା ପାର୍ଟି ଆଜି ନିର୍ବାଚନ ଲଢୁଛି। ପିପିଲିରେ ଥରେ ବିକାଶ ହଉ, ପିପିଲିରୁ ହିଂସା ଅରାଜକତାର ବାତାବରଣ ସରୁ, ଏ ସମାପ୍ତ ହଉ, ଏ କଥା ପାଇଁ ଆମର ଲକ୍ଷ୍ୟ ରହିଛି। ଆଜି ଯେଉଁଭଳି ଭାବରେ ନିର୍ବାଚନ ଆରମ୍ଭ ହଉ ହଉ, ଯେଉଁ ଘରେ ପଶୁ ପଶୁ ମୁଣ୍ଡରେ ଚାଳ ବାଜିଲା ଭଳି ନିର୍ବାଚନ ପ୍ରଚାର ଆରମ୍ଭ ହଉ, ଆଜି ଯେଉଁଭଳି ଭାବରେ ଏକ ନିର୍ବାଚନ ରାଲି ଚାଲିଥିଲା ବେଳେ, ପ୍ରଚାର ଚାଲିଥିଲା ବେଳେ ଯେଉଁଭଳି ଭାବରେ ଆଜି ଆକ୍ରମଣ କଲେ, ଆମ କାର୍ଯ୍ୟକର୍ତ୍ତା ଆକ୍ରମଣ ହେଲା, ଗାଡ଼ି ଭାଙ୍ଗିଲେ, ଯେଉଁଭଳି ଭାବରେ ଆଜି ଏକ ଭୟର ବାତାବରଣ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ସେଇ ଯେଉଁ ଗାଁରେ ସେ କରିଛନ୍ତି ସେଇ ଅଞ୍ଚଳରେ ଲୋକଙ୍କୁ ଧମକେଇକି ଭୋଟ ନିଅନ୍ତି ବିଜୁ ଜନତା ଦଳ, ଏକଥା ଜଣାଅଛି ସମସ୍ତଙ୍କୁ। ତେଣୁକରି ଏଭଳି ଏକ ପରିସ୍ଥିତି ସୃଷ୍ଟି କରିବାକୁ ଦିଆଯିବ ନାହିଁ ଏବଂ ଭାରତୀୟ ଜନତା ପାର୍ଟି ଅରାଜକତା ବିରୁଦ୍ଧରେ ଏଇ ଯେଉଁ ଲଢ଼େଇ ଜାରି ରଖିଛି, ଏ ଲଢ଼େଇକୁ ପୁରାପୁରି ଭାବରେ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ଜାରି ରଖିବ।
ଶୁଣନ୍ତୁ, ବିଜେଡି ବର୍ତ୍ତମାନ ଭୋକ ବିକଳରେ ତାଟିଆ କାମୁଡ଼ୁଛି, ତାର ଯେଉଁ ଭୟ ଘାରିଛି। ଆଜି ଭାରତୀୟ ଜନତା ପାର୍ଟି ରାଲି ହେଉଥିଲା, ସେଠି ସେମାନେ ଗୋଟେ କର୍ମୀକାର ବାଡ଼େଇଲେ। ବାଡ଼େଇ ସାରିଲା ପରେ ଚଞ୍ଚକତା କରି ଯେଉଁଭଳି ପୂର୍ବରୁ ସେମାନେ ପୋଲିସକି ହାତ ବାରିସି କରିଥିଲେ, ତାର ସୁଯୋଗ ନେଇ ସେମାନେ ଆସି ଏଠି ବସିଲେ। କିନ୍ତୁ ଯେତେବେଳେ ସେମାନେ ଲୋକଙ୍କୁ ନ ଆଣି, ତାଙ୍କ ସ୍ଥାନୀୟ ଲୋକ ତାଙ୍କ ସାଙ୍ଗରେ କେହି ନଥିଲେ, ଯେଉଁ ଭଡ଼ାଟିଆ ଭୁବନେଶ୍ୱରରୁ ଗୁଣ୍ଡା ଆଣି ସେ ଏଠି ବିଜୁ ଜନତା ଦଳ ନାଁରେ ଏଠି ଧାରଣା ଦେଇଥିଲେ। କିନ୍ତୁ ଯେଉଁମାନେ ସେ ଗାଁର ବାସିନ୍ଦା, ସେମାନେ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି। ତେଣୁ ଯେତେବେଳେ ସ୍ଥାନୀୟ ଲୋକ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛନ୍ତି, ଗୁଣ୍ଡାଗିରିକି ବିରୋଧ କରୁଛନ୍ତି, କାରଣ ପିପିଲି ମାଟିରେ ଗୁଣ୍ଡାଗିରିକି ଆଉ ବରଦାସ୍ତ କରାଯିବନି, ଏକଥା ଜାଣି ସାରିଲା ପରେ ସେମାନେ ଆଜି ଥାନା ଭିତରୁ ଛତ୍ରଭଙ୍ଗ ଦେଲେ।
ଯେ ବିଜେପିର ପ୍ରଚାର ମଇଦାନକୁ ଭଣ୍ଡୁର କରିବା ପାଇଁ ଶାସକ ଦଳର ଇଏ ନୂଆ ଷ୍ଟ୍ରାଟେଜି କି?
ପୁରା ଇଏ ନୂଆ ଷ୍ଟ୍ରାଟେଜି। ଯେତେବେଳେ ସେ ଭୟଭୀତ ହେଇଛି, ଭୋକ ବିକଳରେ ହାରିବା ଭୟରେ, ଯେମିତି ଭୋକ ବିକଳରେ ବିଜେଡି ତାଟିଆ କାମୁଡ଼ୁଛି, ହାରିବା ଭୟରେ ସେ ଏଇଭଳି ଗୁଣ୍ଡାଗିରି ଆରମ୍ଭ କରିଛି। କିନ୍ତୁ ଜନସାଧାରଣ ସେ ଗୁଣ୍ଡାଗିରିକି ବରଦାସ୍ତ କରିବେନି।
ବିଜେପି କର୍ମୀମାନେ ଧାରଣାରେ ବସିଥିବା ବେଳେ ବିଜେଡି କର୍ମୀ ଥାନାରେ ପ୍ରବେଶ କରିବାରୁ ଥାନା ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଏପରିକି ବିଜେପି ଓ ବିଜେଡି ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଥିଲା।
ଆମର ରାଜ୍ୟର ସାଧାରଣ ସମ୍ପାଦକ ବଡ଼ ଭାଇ ପୃଥ୍ୱୀରାଜ ଭାଇ ଏବଂ ଦୁଇ ବିଧାୟକ ଏବଂ ନେତୃମଣ୍ଡଳୀ ଆଡ଼ିସନାଲ ଏସ୍ପି ଏବଂ ଏସ୍ଡିପିଓ ସାଙ୍ଗରେ ଆଲୋଚନା କଲେ। ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଆମେ ସମସ୍ତେ ବାହାରେ ଅପେକ୍ଷା କରିଥିଲୁ। ଯେଉଁ ଦୁଇଟି କଥା ପୃଥ୍ୱୀରାଜ ଭାଇ କହୁଥିଲେ, ଆମ ଅଞ୍ଚଳକୁ ଭୟମୁକ୍ତ ଅଞ୍ଚଳ କରିବା ପାଇଁ ଭାରତୀୟ ଜନତା ପାର୍ଟି ପଣ କରିଛି। ଆଗାମୀ ଦିନରେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀକୁ ଭୟମୁକ୍ତ ଅଞ୍ଚଳ ଭାବରେ ନିଶ୍ଚିତ ଭାବରେ ଏ ଭୟମୁକ୍ତ ଅଞ୍ଚଳ ଭାବରେ ତିଆରି ପରିଣତ କରିବ। ସେଥିପାଇଁ ବିଜୁ ଜନତା ଦଳ ଯେଉଁ ଭୟରେ ଆଜି ଭାରତୀୟ ଜନତା ପାର୍ଟିଙ୍କ କାର୍ଯ୍ୟକର୍ତ୍ତା ଉପରେ ଆକ୍ରମଣ କଲା, ଆମେ ତାର ପ୍ରତିବାଦ କଲୁ। ଅହିଂସା ଭାବରେ, ହିଂସାର ସ୍ଥାନ ନାହିଁ। ଡେଲାଙ୍ଗ ପିପିଲିର ଜନସାଧାରଣ ହିଂସାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ତେଣୁ ଅହିଂସା ଉପାୟରେ ଆମେ ଯେତେବେଳେ ସେଠି ଆନ୍ଦୋଳନ କଲୁ ଏବଂ ଥାନାକୁ ଆସିଲୁ, ବିଜୁ ଜନତା ଦଳ ବାଲା ପୂର୍ବ ଭଳି ଯେଉଁଭଳି ଭାବରେ ପୂର୍ବରୁ ନାଟକ କରି ମିଥ୍ୟା କେସ୍ କରି ଏ ଅଞ୍ଚଳକୁ ଅରାଜକତା ଭିତରେ ଠେଲି ଦେଇଥିଲେ, ସେ ଉଦ୍ୟମ ଆଜି କରୁଥିଲେ। ତାଙ୍କ ଉଦ୍ୟମକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ପଣ୍ଡ କରିଛନ୍ତି ଏବଂ ପୋଲିସ ପ୍ରତିଶ୍ରୁତି ଦେଇଛି, ଯଦି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ବିରୁଦ୍ଧରେ ହୋଇଥିବା ଗଣ୍ଡଗୋଳକୁ କାଲି ସୁଦ୍ଧା ଗିରଫ କରାଯିବ, ନଚେତ୍ ଭାରତୀୟ ଜନତା ପାର୍ଟି ପୁଣି ଅହିଂସା ହିସାବରେ ଅହିଂସା ଉପାୟରେ ଥାନା ଆଗରେ ଧାରଣାରେ ବସିବ।
ଦେଖନ୍ତୁ, ଆଜି ଦେଖୁଥିବେ ଯେ ଆଶ୍ରିତ ପଟ୍ଟନାୟକ ଭାଇ ଯେତେବେଳେ ପ୍ରଚାର ଆରମ୍ଭ କରିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତା ବନ୍ଧୁଟି ଅଛି ତାଙ୍କ ଜେଜେଙ୍କ ସହିତ ଉପସ୍ଥିତ ଥିବା ସମୟରେ ବିଜେଡ଼ିରେ ଯେଉଁଭଳିଆ ଭାବରେ ଗୁଣ୍ଡାରାଜ ଚାଲିଛି ତାର ଆଜି ପ୍ରମାଣ ଦେଇସାରିଛି। ଯେଉଁଭଳିଆ ଭାବରେ ଚିତ୍ତ ଉପରେ ଆକ୍ରମଣ କରିବା, ତା ଗାଡ଼ି ଭଙ୍ଗାରୁଜା କରିବା, ତା ଜେଜେକୁ ବାଡ଼େଇବା ଏବଂ ମୁଣ୍ଡ ଗଣ୍ଡି ଅଲଗା କରିଦେବା ଭଳି ଯେଉଁ ହତ୍ୟା ଧମକ ଦେବା, ଏକୁ ଆମେ ଦୃଢ଼ ଭାବରେ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି। 35 ବର୍ଷ କାଳ ଧରିକି ଯେଉଁ ଭୟର ବାତାବରଣ ସୃଷ୍ଟି ହେଇଥିଲା, ବନ୍ଧୁକ ମୁନରେ ଶାସନ କରାଯାଇଛି, କଥା କଥାକରେ ଗୁଳି ଫୁଟିଛି, ବମିଂ ହେଇଛି। ଏ ଭୟମୁକ୍ତ ବାତାବରଣ ମୁକ୍ତ ରଖିବା ପାଇଁ ଯେତେବେଳେ ଯୁବବନ୍ଧୁମାନେ, ମା ଭଉଣୀମାନେ ଆଜି ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟି ସହିତ ଅଛୁ, ଆମେ ଆଶ୍ରିତ ପଟ୍ଟନାୟକ ସହିତ ଅଛୁ, ଆମେ ନରେନ୍ଦ୍ର ମୋଦିଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ସହିତ ଅଛୁ, ଆକୁ ଅସହିଷ୍ଣୁ ପ୍ରକାଶ କରି।
ବିଜେଡି ଦିନ ଦ୍ୱିପହରେ ଯୋଉ ଭଳିଆ ଭାବରେ ଏଠିକି ଗୁଣ୍ଡା ରାଜ ଚଲେଇଛି, ତାର ଜ୍ୱଳନ୍ତ ଉଦାହରଣ ଚିତ୍ର ଆଜି ଆମେ ଦେଖି ସାରିଛୁ। ଏବଂ 4.5 ଘଣ୍ଟା 5 ଘଣ୍ଟା ଧରି ପୋଲିସ ଏ ବିଷୟରେ ଜାଣି କ'ଣ ପାଇଁ ନୀରବ ଦ୍ରଷ୍ଟା ସାଜିଛି? କାହା ଇଙ୍ଗିତକୁ, କାହା ପରିଚୟକୁ ଅପେକ୍ଷା କରି ରହିଛି ପିପିଲି ପୋଲିସ? ଆମେ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ନେତୃତ୍ୱ ସମସ୍ତେ ଏଠି ପିପିଲି ଥାନା ସାମ୍ନାରେ ଅଛୁ। ଯୋଉ ପର୍ଯ୍ୟନ୍ତ ଅଭିଯୁକ୍ତକୁ ଧରା ନଯାଇଛି, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଇଛି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ନେତୃତ୍ୱ ଏଇଠାରୁ ହଟିବୁ ନାହିଁ ବୋଲି ଏଇଟା ଆଉ ବାକି ରହିଲା। ଯଦି ଦିନ ଦ୍ୱିପହରେ ଏଭଳିଆ ଘଟଣା ଘଟି ପାରୁଛି, ତାହେଲେ ରାତି କେତେ ଭୟାଭୀତ, ନିଶ୍ଚିତ ଭାବରେ ଇଏ ଗୋଟେ ସନ୍ଦେହ ପ୍ରକାଶ କରିଛି। ଯୋଉଠି ଦିନ ଦ୍ୱିପହରେ କାର୍ଯ୍ୟକର୍ତ୍ତା ସୁରକ୍ଷିତ ନୁହନ୍ତି, ରାତିରେ କିଭଳି ଭାବରେ ସୁରକ୍ଷା ରହିବ? ସୁରକ୍ଷାକୁ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସେଥିପାଇଁ ପିପିଲି ପୋଲିସ ଉପରେ ଆମର ସନ୍ଦେହ ସୃଷ୍ଟି ହେଉଛି। କେନ୍ଦ୍ର ଟିମ୍କୁ ଏଠି ନିୟୋଜିତ କରାଯାଉ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା, ଜନସାଧାରଣଙ୍କର ସୁରକ୍ଷା କିଏ ନେବ, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନବାଚୀ।
ଘଟଣାସ୍ଥଳ ଉତ୍ତେଜନାପୂର୍ଣ୍ଣ ହେବାରୁ ପୁରୀ ଅତିରିକ୍ତ ଏସ୍ପି ପିସି ବଡ଼ଜେନା ପହଞ୍ଚି ଉତ୍ତେଜନାକୁ ନିୟନ୍ତ୍ରଣ କରିଥିଲେ। ଏଥିରେ ସତ୍ୟବାଦୀ, ଡେଲାଙ୍ଗ, ବଳଙ୍ଗା ଥାନା ଅଧିକାରୀମାନଙ୍କ ସହ ପିପିଲି ଥାନା ଅଧିକାରୀ ଗୌରାଙ୍ଗଚରଣ ପୃଷ୍ଟି ଏବଂ ଏସ୍ଡିପିଓ ଦେବଦତ୍ତ ବରାଳ ଉପସ୍ଥିତ ରହି ପରିସ୍ଥିତି ନିୟନ୍ତ୍ରଣ କରିଥିଲେ। ଉତ୍ତେଜନା ସ୍ଥିତିକୁ ଆଖି ଆଗରେ ରଖି ସେଠାରେ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପ୍ରଥମେ ପିପିଲି ଥାନାରୁ ବିଜେଡି କର୍ମୀମାନଙ୍କୁ ଥାନା ପରିସରରୁ ହଟାଯିବା ପରେ ଘଟଣାସ୍ଥଳ ଶାନ୍ତ ପଡ଼ିଥିଲା।
ସେ ସାହାଯ୍ୟ କ'ଣ ସହଜପୁର ଜିପିରେ ବିଜେପି ରାୟଗିରିପୁର ଗାଁରେ ବିଜେପି ବାଲା ବିଜେପି ତରଫରୁ ତାଙ୍କର ଗୋଟେ ରାଲି କରୁଥିଲେ। ସେଠି ଜଣେ ପିଲା ତାଙ୍କ ରାଲି ଭିତରେ ଗୋଟେ ପିଲାକୁ ମାରିବାର କ'ଣ ପେଲାଠେଲା କରିବାର ଅଭିଯୋଗ ହେଇଛି, ଗୋଟେ ରିପୋର୍ଟ ହେଇଛି। ସେ ରିପୋର୍ଟ ନେଇକରି ଅଭିଯୋଗ ଜଣଙ୍କ ନାଁରେ ହେଇଛି। ନାଇଁ, ସେଇଟାରେ ତାଙ୍କର ସେମାନେ ଆମର କେସ୍ ରିପୋର୍ଟ ହେଲା, ରିପୋର୍ଟ ହେଲା ପରେ ଆମେ ଯାହା ତଦନ୍ତ କରିବୁ, ଆକ୍ସନ୍ ଯାହା ନେବା କଥା ନେବୁ।
ବିଜେଡିର କାଉଣ୍ଟର କେସ୍ କିଛି ହେଇଛି?
ସେ ବିଷୟରେ ମୋ ପାଖରେ ଏମିତି କିଛି ଖବର ନାହିଁ ବର୍ତ୍ତମାନ।
ମୋ ନାଁ ଚିତ୍ତରଞ୍ଜନ ନାୟକ, ସୁହାଗପୁର ଗ୍ରାମ। ଘଟଣା ଘଟିଲା ଯେ ରିକୁ ଭାଇଙ୍କ ରାଲିରେ ଆମେ ଯାଉଥିଲୁ, ହଠାତ୍ କିନା ବିପିନ ବେହେରା ସୁବୁଧିପଡ଼ାର ସିଏ ମଦ ପିଇକି ମରଣାନ୍ତକ ଆକ୍ରମଣ କରିବା ସହିତ ମୋ ଗାଡ଼ିକି ବାଡ଼େଇ, ମୋ ମୁଣ୍ଡକୁ ବାଡ଼େଇ, ମୋ ଗାଡ଼ି ଚାବି ନେଇ ମୋତେ କହିଲା, ଯଦି ତୁ ଘରକୁ ଯିବୁ ସନ୍ଧ୍ୟାବେଳେ ତୋ ମୁଣ୍ଡ ଗଣ୍ଡି ଅଲଗା କରିଦେବି। ଏମିତି ବି ମୋତେ ଧମକ ଫମକ ଦେଲା। ତା ବାଦ କହିଗଲା, ଚାଲେ ବୁଢ଼ା ସହିତ ଦେଖା କରିବି। ଏମିତି ସେ ଗୁଣ୍ଡାଗର୍ଦି କରୁଛି, ମୋ ଗାଡ଼ିକି ଭାଙ୍ଗିଛି ଏବଂ ମୋତେ ମରଣାନ୍ତକ ଆକ୍ରମଣ କରିଛି। ବିପିନ ବେହେରା ବିଜେଡ଼ିର ନେତାଙ୍କର ଆସିଷ୍ଟାଣ୍ଟ କର୍ମଚାରୀ। ବୁଢ଼ା ହେଲା କୃଷ୍ଣଚନ୍ଦ୍ର ବସ୍ତିଆ ଆଜ୍ଞା। ଏମିତି ନେତା ସିଏ, ଏମିତି ନେତା ସରପଞ୍ଚର ଯେଉଁ ଇଏ ସହଜପୁର ପଞ୍ଚାୟତର ବିଜେଡ଼ି ନେତା ସିଏ। ଏମିତି ବି ନେତା ସେ ଖଜୁରୀଙ୍କ ମାଟି କାଢ଼ିକି ଖାଇଗଲା, ଏମିତି ନେତା ସିଏ। ତାକୁ ଏମିତି ବି ନଅଣ୍ଟ ଅଛି। ଧମକ ମିଳିଲା ଏଇଆ ଯେ ବର୍ତ୍ତମାନ ତମେ ଯଦି ଘରକୁ ସନ୍ଧ୍ୟାବେଳେ ଯିବ, ତମ ମୁଣ୍ଡ ଗଣ୍ଡି ଅଲଗା କରିଦେବୁ, ଆଉ ତମେ କ'ଣ ପାଇଁ ବିଜେପି ରାଲିରେ ବୁଲୁଛ। ଦଳ ତରଫରୁ ଅଭିଯୋଗ କରିବା ସତ୍ତ୍ୱେ, ବାବୁଙ୍କ ସହିତ କଥାବାର୍ତ୍ତା ହେବା ସତ୍ତ୍ୱେ ବାବୁ ପ୍ରତିଶ୍ରୁତି ଦେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଦୋଷୀକି ତୁରନ୍ତ ଗିରଫ କରିବେ। ଗିରଫ କରିବା ପ୍ରତିବାଦରେ ଆମେ ଆଜି ବସିଥିଲୁ, ଘେରାଉ କରୁଥିଲୁ।
କିନ୍ତୁ ଧାରଣା ପୂର୍ବଭଳି ଜାରି ରଖିଥିଲା ବିଜେପି। ପରେ ଅତିରିକ୍ତ ଏସ୍ପି ପିସି ବଡ଼ଜେନା ବୁଝାସୁଝା କରି କହିଥିଲେ ଯେ ଅଭିଯୁକ୍ତକୁ ଗିରଫ କରିବା ସହିତ ତଦନ୍ତ ସାପେକ୍ଷ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରେ ବିଜେପିର ଧାରଣା ପ୍ରତ୍ୟାହୃତ ହୋଇଥିଲା। ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଥାନାରେ ରାଜନୈତିକ ହାଇଡ୍ରାମା ଦେଖିବାକୁ ମିଳିଥିଲା। ପିପିଲିରୁ ବାପୁ ବେହେରାଙ୍କ ରିପୋର୍ଟ, P9 news Odia.